ନାରାୟଣ ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୁତିସ୍ମୃତିପୁରାଣାନାम् ଆଲୟं କରୁଣାଲୟं ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରं ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ଈଶ୍ୱର ଗୁରୁରାତ୍ମେତି ମୂର୍ତ୍ତିଭେଦବିଭାଗିନେ ବ୍ୟୋମବଦ୍ବ୍ୟାପ୍ତଦେହାୟ ଦକ୍ଷିଣାମୂର୍ତ୍ତये ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ତ ଆମେ ସମାଧି ଷଟ୍କ ସମ୍ପତ୍ତିରେ ସମଦମ ଉପରମ ତିତିକ୍ଷେ ଉପରମ। ବର୍ତ୍ତମାନ ଦେଖିବା ତିତିକ୍ଷା। ହଁ, ତିତିକ୍ଷାର ଅର୍ଥ କ'ଣ? ତିତିକ୍ଷା କା? ତିତିକ୍ଷା କା? ଶୀତୋଷ୍ଣ ସୁଖ ଦୁଃଖାଦି ସହିଷ୍ଣୁତ୍ୱಂ। ଶୀତୋଷ୍ଣ ସୁଖ ଦୁଃଖାଦି ସହିଷ୍ଣୁତ୍ୱಂ। ତ ତିତିକ୍ଷା, ଗୋଟେ ମଣିଷ ଜୀବନରେ ସବୁବେଳେ କିଛି ନା କିଛି ଦୁଃଖ ପ୍ରତିକୂଳ ସ୍ଥିତି ଆସେ, ଯେଉଁଟାକୁ ନେଇକିରି ଆମ ମନରେ କିଛି ନା କିଛି ଦୁଃଖ ହୁଏ। ସେଥିପାଇଁକା ଆମକୁ ବାରମ୍ବାର ପୁରାଣ ପଢ଼ିବାକୁ କୁହାଯାଏ। କାହିଁକି ନା ପୁରାଣ ପଢ଼ିବା ଦ୍ୱାରା ଆମେ ଦେଖୁ ଯେ ଆମେ ଯେଉଁ ଦୁଃଖରେ ରହୁଛୁ, ତାଠୁ ବି ଆହୁରି କେତେ କେତେ ଦୁଃଖରେ ରହିଛନ୍ତି। ନଳ ଦମୟନ୍ତୀର ଷ୍ଟୋରି, ଭଗବାନ ରାମଙ୍କର ଷ୍ଟୋରି। ଗୋଟେ କହନ୍ତି, ଆମେ ଗୋଟେ ଜୋତା ନାହିଁ ବୋଲି କାନ୍ଦୁଛେ, ଆମେ ଯେତେବେଳେ ଦେଖୁଛେ ଯେ ଗୋଟେ ଲୋକର ଗୋଡ଼ ନାହିଁ, ସେତେବେଳେ ଦୁଃଖଟା କମ୍ ହେଇଯାଉଛି। ସେଥିପାଇଁକା ଯେତକ ଯାକ ଦୁଃଖ, ତାକୁ ଆମେ କେମିତି ସହନ କରିବା। ଆଉ ଦୁଃଖ ବି ଯେଉଁ ଆମର ରହୁଛି କେତେ ପ୍ରକାରର। ଗୋଟେ ହେଉଛି ଶାରୀରିକ ଦୁଃଖ, ଶାରୀରିକ କଷ୍ଟ ହେଲେ ଆମକୁ ଗୋଟେ ହେଉଛି, ଆଉ ଗୋଟେ ମାନସିକ ଦୁଃଖ। ଗୋଟେ ହେଉଛି ଆଧି, ଆଉ ହେଉଛି ବ୍ୟାଧି। ଆଧି ଗାଧି, ଆଧି ଆଉ ବ୍ୟାଧି, ଏଇ ଯୋଡ଼ାକ ଯାକ ନେଇକିରି ହିଁ ଶରୀର ଆମର ଆଧିଗ୍ରସ୍ତ ଆଉ ବ୍ୟାଧିଗ୍ରସ୍ତ। ଆଧି ବ୍ୟାଧି ହେଇକି ଆମେ ଜନ୍ମ। ତ ଆମେ କେତେବେଳେ ତା ପାଇଁକା କିଛି ନା କିଛି ପ୍ରତିକାର କରୁ, ଯେଉଁଟାକି ଆମେ ପ୍ରାପ୍ତ ହେଇଯାଉ। ବେଳେବେଳେ ପ୍ରତିକାରଟା ଯେହେତୁ ବହୁତ ଏକ୍ସପେନ୍ସିଭ୍ ରୁହେ, ଟାଇମ୍ ଅନୁଯାୟୀ ହଉ, ପରିଶ୍ରମ ଅନୁଯାୟୀ ହଉ, ତାକୁ ଆମେ ଧୀରେ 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 ସହିବାକୁ ଚେଷ୍ଟା କରୁ। ଆଉ ବେଳେବେଳେ ସେଇଟା ଆମ ଲିମିଟ୍ରୁ ବି ବାହାରକୁ ପଳାଇଯାଏ। ସେଥିପାଇଁକା କୁହାଯାଉଛି କ'ଣ? ଶୀତୋଷ୍ଣ ସୁଖ ଦୁଃଖାଦି ସହିଷ୍ଣୁତ୍ୱം। ସହିଷ୍ଣୁ ହେବାକୁ ପଡ଼ିବ। କ'ଣ କ'ଣ? ଶୀତ ଆଉ ଉଷ୍ଣ। ଶୀତ ଉଷ୍ଣ କ'ଣ ରିଫର କରୁଛି? ଶରୀରରେ ଯେତେବେଳେ କିଛି ନା କିଛି କଷ୍ଟ ହେଉଛି, ତାକୁ କୌଣସି କୌଣସି ମାତ୍ରାରେ ସହ୍ୟ କରିବା। ଗୋଟେ ହେଉଛି ଶାରୀରିକ, ମାନସିକ, ଆଉ ଗୋଟେ ହେଉଛି ବୌଦ୍ଧିକ ବି ବେଳେବେଳେ। ମୁଖ୍ୟତଃ ଏଠି ଶାରୀରିକ ଆଉ ମାନସିକ କୁହାଯାଇଛି। ତ ଶରୀରରେ ଶୀତ ଉଷ୍ଣ ଯେଉଁ କହନ୍ତି କ'ଣ, ଅପୋଜିଟ୍ ଜିନିଷ ଯେତେକ ଯାକ ଆମ ଶରୀରରେ ଆସୁଛି, ଜୀବନରେ ଆସୁଛି। ସେଇଭଳିଆ ମାନସିକ କ'ଣ? ସୁଖ ଦୁଃଖ। ଆମେ ଗୋଟେ ଏସିରେ ରହିବାର ଅଭ୍ୟାସ ପଡ଼ିଯାଇଛି, କିନ୍ତୁ ସବୁଠି ତ ଏସି ମିଳିବନି ନା। ସେଠି ଗଲେ ଗୋଟେ ବାହ୍ୟର ତିତିକ୍ଷା ଦରକାର ସହ୍ୟ କରିବାକୁ ସେ ଇଏର। ସେମିତି ଧୈର୍ଯ୍ୟ ଯେଉଁ କହନ୍ତି, ଧୈର୍ଯ୍ୟ ହରାଅନି, କାହାର କ'ଣ ମନର ଯେଉଁ ଧୈର୍ଯ୍ୟ। ତ ଏଇଟା ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରିପାରେ। କିଏ ଟିକିଏ ସହିପାରେ, କିଏ ଟିକେ ଅଧିକ ସହିପାରେ, କିନ୍ତୁ କିଛି ନା କିଛି ମାତ୍ରାରେ ଏଇଟା ସମସ୍ତଙ୍କର ପାଖରେ ଅଛି। ଆଉ ଏଇଟାକୁ ହିଁ ବଢ଼େଇବା, ଏଇଟା ହିଁ ସମସ୍ତଙ୍କର ଲକ୍ଷ୍ୟ। ହଁ, ଈଶ୍ୱର ଭଗବାନ ଯେଉଁ, ତାଙ୍କ ପ୍ରତି ସରେଣ୍ଡର କିଛି ମାତ୍ରାରେ କରିକି ଚାଲିବା, ଏଟାକୁ ବି ଆମକୁ ଆହୁରି କିଛି ମାତ୍ରାରେ ସହାୟତା କରେ ଏଇ ଜିନିଷଟା ଆମକୁ ପ୍ରାପ୍ତ କରିବାକୁ ହେଲେ। ତାର ଅର୍ଥ ନୁହେଁ ଯେ ଯେଉଁଗୁଡ଼ାକ ଭୁଲ କାମକୁ ଆମେ କହିବା ନା ଏଇଟାକୁ ମୋତେ ସହିବାକୁ ପଡ଼ିବ ନା। ଯେଉଁଠି ଯେଉଁଠି ଗୋଟେ ଭୁଲ କାମ ହେଉଛି, ତାକୁ ପ୍ରଥମେ ପ୍ରତିବାଦ କରିବା ଆବଶ୍ୟକ। ଯେମିତି ଆମେ ଆଉ ଗୋଟେ ଜାଗାକୁ ଯାଇଛେ, ଥଣ୍ଡା ହେଉଛି ରାତିରେ, ଆମେ ଝରକାଟିକୁ ବନ୍ଦ କଲେ, କମ୍ବଳଟିକୁ ବି ଘୋଡ଼େଇଲେ। ୟା ପରେ ବି ଯଦି କିଛି ହେଉଛି, ତାକୁ କ'ଣ କରିବାକୁ ପଡ଼ିବ? ତାର ସେଠି ଆଉ କିଛି ଚଏସ୍ ହିଁ ନାହିଁ। ଏଠି ଆମକୁ କିଛି ନା କିଛି ମାତ୍ରାରେ ତାକୁ ତିତିକ୍ଷା ଦ୍ୱାରା ସହନ ହିଁ କରିବାକୁ ପଡ଼ିବ। ସେଇଥିପାଇଁକା ସହନମ ସର୍ବଦୁଃଖାନାମ ଅପ୍ରତୀକାର ସିଦ୍ଧକମ।
ଚିନ୍ତା ବିଲାପ ରହିତମ ସା ତିତିକ୍ଷା ନିଗଦ୍ୟତେ। ସହି ବି ଯାଉ କେତେବେଳେ, କିନ୍ତୁ ତାପରେ ତାକୁ ସବୁବେଳେ କମ୍ପ୍ଲେନ୍ କରୁ। ତା ପ୍ରଥମ ଜିନିଷ, ଯାହା କରିବାର କଥା ଯଦି କିଛି ହେଇପାରୁଛି କର, କିନ୍ତୁ ତା କଲା ପରେ ବି ଯଦି ତାକୁ କିଛି there is no option but to accept it, ସେଟା ତାର ଶକ୍ତିକୁ ଆମେ ବଢ଼େଇବାକୁ ପଡ଼ିବ। ସେଟା ହେଉଛି ଶୀତ,ଉଷ୍ମ, ସୁଖ,ଦୁଃଖ ସହିଷ୍ଣୁତ୍ୱം। ଏଇଟା ହେଉଛି ତିତିକ୍ଷାର ଉଦାହରଣ, ଡେଫିନିସନ୍। ତାପରେ ଆମେ ଦେଖିବା ଶ୍ରଦ୍ଧା କୀଦୃଶୀ, ଏଟାକି ଆର ସୂତ୍ର ଦେଖିବା। ହର ହର ଗଙ୍ଗେ ନାରାୟଣ।